ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁ, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଆଜି ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଛନ୍ତି। ରୀତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଦିନ ଲାଗି ମାରାଥନ ପ୍ରଚାର କରିଥିଲେ। ସେହିପରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାମକୃପାଲ ଯାଦବ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ଯାଇ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା। ଏପଟେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ବିଜେପି। ନିର୍ବାଚନ କମିଶନଙ୍କ ନିକଟରେ ଯେତିକି ଅଭିଯୋଗ ହୋଇଛି, କିଛି ଫଳାଫଳ ବାହାରିବ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ବିଜେପୁର ଲଢ଼େଇ ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ ଏବଂ କିଛି ସମୟ ପରେ ଆମ ସହିତ ସାମିଲ ହେବେ କଂଗ୍ରେସର ବିଭୁ ପ୍ରସାଦ ତରାଇ। ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କାଲି ପ୍ରଚାର ସରୁଛି, 24ରେ ଭୋଟ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ 2 ଦିନିଆ ଗସ୍ତରେ ଯାଇଥିଲେ, ବିଜେପୁରରେ ରୋଡ୍ ଶୋ କଲେ, ନିର୍ବାଚନୀ ସଭାରେ ପ୍ରଚାର ମଧ୍ୟ କଲେ। ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି, ନିବେଦନ କରିଛନ୍ତି ରୀତା ସାହୁଙ୍କୁ ବିଜୟୀ କରିବା ପାଇଁ। ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 2 ଦିନିଆ ଗସ୍ତ, ଶେଷ ମୁହୂର୍ତ୍ତରେ ଯୋଉ ପ୍ରଚାର କରାଗଲା, ଇଏ ରୀତା ସାହୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ତାଙ୍କୁ କେତେ ଫାଇଦା ଦେବ?
ନିଶ୍ଚିତ ଭାବରେ ଫାଇଦା ଦେବ। ଆପଣ ଦେଖନ୍ତୁ, ଆମେ ସବୁବେଳେ ଆମର ଷ୍ଟାର ପ୍ରଚାରକ ଲିଷ୍ଟ ଦିଆହେଇଛି, କିନ୍ତୁ ସର୍ବାଗ୍ରେ ରଖାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସବୁବେଳେ କହୁ ଷ୍ଟାର ପ୍ରଚାରକ ରହିବେ, କିନ୍ତୁ ଆମର ଷ୍ଟାର ପ୍ରଚାରକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ତାଙ୍କୁ ଏ ରାଜ୍ୟର ଲୋକ ଏତେ ଭଲ ପାଆନ୍ତି, ସିଏ ରାଜ୍ୟ ପାଇଁ ଏତେ ପ୍ରତିଶ୍ରୁତିବଦ୍ଧ, ଏତେ କାମ କରନ୍ତି। ତେଣୁ ଯୋଉ କଥା କୁହାଯାଏ ଶୟନ ସ୍ୱପ୍ନେ ଜାଗରଣେ ସେ ଓଡ଼ିଶାବାସୀଙ୍କ କଥା ଭାବନ୍ତି, ଆଉ ଓଡ଼ିଶାବାସୀ ତାକୁ ରେସିପ୍ରୋକେଟ୍ ମଧ୍ୟ କରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇକି ତାଙ୍କ ପାଇଁ ଭୋଟ କଥା କହିଛନ୍ତି, ନିଶ୍ଚିତ ଭାବରେ ତାର ଫରକ ପଡ଼ିବ। ଆଉ ଆପଣ ଦେଖିବେ ଆସନ୍ତା 24 ତାରିଖ, ଆଉ ବେଶୀ ଦିନ ନୁହେଁ, ଗୋଟେ ଦିନ ପରେ ନିର୍ବାଚନ। ତେଣୁ ସେ ନିର୍ବାଚନର ଫଳାଫଳକୁ ଆମକୁ ୱେଟ୍ କରିବାକୁ ପଡ଼ିବ 28 ତାରିଖକୁ। ନିଶ୍ଚିତ ଭାବରେ ଆମେ କନଫିଡେଣ୍ଟ ତ କହିବା କଥା ନା, ଏକଦମ କନଫିଡେଣ୍ଟ ଯେ ନିଶ୍ଚିତ ଭାବରେ ବିଜେପୁର ହଉଛି ବିଜୁ ଜନତା ଦଳର, ଆଉ ଖାଲି ଜିତିବ ନାହିଁ, ଆଟଲିଷ୍ଟ 40, ଆମେ ତ 30ରୁ 40 ହଜାର ମାର୍ଜିନ ରଖିଛୁ, ଯୋଉଥିରେ କି ଆମେ ସେତିକି ମାର୍ଜିନରେ ଜିତିବୁ।
ରଞ୍ଜିତ ବାବୁ, କଥା ହେଉଛି ଯେ ବିଜେପୁର ତିନି ତିନି ଥର ଯୋଉ ନିର୍ବାଚନ ହେଇଥିଲା, ଗତ ତିନିଟା ନିର୍ବାଚନ ଆପଣ ଦେଖିବେ କଂଗ୍ରେସର ସୁବଳ ସାହୁ ଯିଏ ଥିଲେ ସିଏ ବିଜୟ ହୋଇଥିଲେ। ବର୍ତ୍ତମାନ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁ ସେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। କଥା ହେଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ 2 ଦିନିଆ ରୋଡ୍ ଶୋ କରିଛନ୍ତି, ନିର୍ବାଚନ ସଭାରେ ପ୍ରଚାର କରିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ବୁଣାକାରଙ୍କ କଥା କହିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ବିଜେପୁରର ବିକାଶ କଥା ନିଜେ ବୁଝିବେ ବୋଲି କହିଛନ୍ତି। ତ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା ନିର୍ବାଚନୀ ସଭାରେ ଯୋଉ ସେ ବକ୍ତବ୍ୟ ରଖିଥିଲେ, ଏହାଦ୍ୱାରା ବିଜେପୁରବାସୀ ବା ବିଜେପୁର ଭୋଟର ପ୍ରଭାବିତ ହେବେ କି?
ହଁ, ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ, ସେ ବର୍ତ୍ତମାନଠୁ ଦାୟିତ୍ୱ ନେବେ ବୋଲି କହିଲେ ତ 18 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, ଏକ୍ସକ୍ଲୁଡିଂ ବିଜେପୁର, ବିଜେପୁରକୁ ବାଦ କରିକି ସେ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଏଟା ପ୍ରମାଣିତ କଲେ। ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ ଯେ କୋଉ ଅବସ୍ଥାରେ ବିଜେପୁର ଅଛି। ବିଜେପୁର ଏକ ଅବହେଳିତ, ଅପମାନିତ ଏବଂ କହିବାକୁ ଗଲେ ବିକାଶରୁ ଦୂରରେ ଅଛି। ସେଠି ଅନେକ ସମସ୍ୟା ଆମେ ଚର୍ଚ୍ଚା ବିଗତ ଡିସ୍କସନରେ କରିଛେ, ସେକୁ ଯିବାନି। ବର୍ତ୍ତମାନ ସେ ଜାଗାରେ ଯୋଉ ଅବସ୍ଥା ଅଛି, ରାଜନୀତିକ ଅବସ୍ଥା, ବର୍ତ୍ତମାନ ପୋଲିସର କ୍ଷମତାକୁ ପୁରା ଅପବ୍ୟବହାର କରୁଛନ୍ତି ବିଜୁ ଜନତା ଦଳ। ପୁରା ଡାଇରେକ୍ଟ ସେଠି ଯୋଉଭଳି ଭାବେ ପୋଲିସ କାମ କରିବା ଦରକାର ନିରପେକ୍ଷ ଭାବେ, ନିରପେକ୍ଷ ଭାବେ କରୁନାହାନ୍ତି।
ଠିକ ଅଛି, ସେ ପ୍ରସଙ୍ଗ ଆସିବା। ପ୍ରଥମ କଥା ହଉଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଚାର ଥିଲା 2 ଦିନିଆ ପ୍ରଚାର, ଇଏ ପ୍ରଭାବିତ କରିବେ କି ଭୋଟରଙ୍କୁ?
ନିଶ୍ଚିନ୍ତ ବିଲକୁଲ ନୁହେଁ, କୌଣସି ପ୍ରଭାବିତ କରିବନି। ସେଥିପାଇଁ ତ ସେ ଆଗରୁ ତିନି ତିନି ଥର ଯାଇଛନ୍ତି, ମାନେ ତିନି ଥର ନିର୍ବାଚନ ଯେତିକି ଥର ହେଇଛି କୌଣସି ବି ପ୍ରଭାବ ପଡିନି। ସେଠି ସୁବଳ ସାହୁ ଜିତିଥିଲେ। ବର୍ତ୍ତମାନ ସୁବଳ ସାହୁ କଂଗ୍ରେସର ନା ବିଜୁ ଜନତା ଦଳ, ଏଟା ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର। ସିଏ କେବେ କଂଗ୍ରେସ ବିଜେଡିରେ ନଥିଲେ, ସିଏ କଂଗ୍ରେସରେ ହିଁ ଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ତାଙ୍କ ଫଟୋ ଲଗେଇଛି ଏକ।
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୁବଳ ସାହୁ ଆଉ ଏବେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ପାଗଳ ଯୋଉ କହିବାକୁ ଯାଉଛନ୍ତି, ପାଗଳ ସମସ୍ତେ କହୁଛନ୍ତି, ସେ ପାଗଳ ଉପରେ ଭରସା କରୁଛି। କୌଣସି ବିକାଶ ଆଉ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଇଏ ପାଗଳ ଆଉ ସୁବଳଙ୍କ ଉପରେ ଭରସା କରୁଛନ୍ତି।
ଠିକ ଅଛି, ମୁଁ ଆସିବି।
ମୁଖ୍ୟମନ୍ତ୍ରୀଙ୍କର କୌଣସି ପପୁଲାରିଟି ଆଉ କାମ କରିବନି।
ଆମ ସହିତ ବିଭୁ ପ୍ରସାଦ ତରାଇ, ବର୍ତ୍ତମାନ କଂଗ୍ରେସ ନେତା, ପୂର୍ବତନ ସାଂସଦ ସାମିଲ ଅଛନ୍ତି। ବିଭୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ବିଜେପୁର ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରଚାର ଚାଲିଛି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ 2 ଦିନିଆ ପ୍ରଚାରରେ ଯାଇଥିଲେ, ପ୍ରଚାର କରି ଆସିଛନ୍ତି। ତ କଂଗ୍ରେସର ଯୋଉ ପ୍ରଚାର ଷ୍ଟାଇଲ ଅଛି, କଂଗ୍ରେସର ଯୋଉ ରଣନୀତି ଅଛି, କଂଗ୍ରେସ ତାର ଗଡ଼ ରକ୍ଷା କରିବାରେ ସେଠି ସକ୍ଷମ ହେବ କି?
ମୁଁ ପ୍ରଥମରୁ କହି ରଖେ, ନିଶ୍ଚିତ ଭାବରେ କଂଗ୍ରେସ ସେଠି ନିର୍ବାଚନରେ ଜୟଯୁକ୍ତ ହେବ। ଏକଥା ମୁଁ କାହିଁକି କହୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ପରସ୍ପର ଉପରେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ଇଏ କେବଳ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ସୀମିତ ନାହିଁ।
ହୁଁ ହୁଁ ହୁଁ
ପ୍ରକୃତରେ ପ୍ରସଙ୍ଗ ପାଖରୁ ବିଜେପୁରବାସୀଙ୍କଠୁ ଦୂରରେ ରହିବା ପାଇଁ ଇଏ କୌଶଳକୁ ସେମାନେ ଆପଣେଇଛନ୍ତି ଏବଂ ସେଥିରେ ମଧ୍ୟ ଏକଥା ସ୍ପଷ୍ଟ ହେଇଯାଇଛି, ଉଭୟ ଦଳ ସେମାନେ ଅର୍ଥ ବଳରେ ଜିତିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ପ୍ରସଙ୍ଗ ତାଙ୍କ ପାଖରେ କ'ଣ ଥିଲା? ସ୍ଥାନୀୟ ପ୍ରସଙ୍ଗ ଯେ ଜଳସେଚନର ସମସ୍ୟା, ପିଇବା ପାଣିର ସମସ୍ୟା, ବୁଣାକାରମାନଙ୍କର ସମସ୍ୟା ଏବଂ ଗରିବ ଲୋକ କିଭଳି ଭାବରେ ସେମାନେ ରୋଜଗାର କରିକି ଜୀବନ ଜୀବିକା ତାଙ୍କର ରହିବ, ଇଏ ହେଉଛି ତାଙ୍କର ସମସ୍ୟା।
ହୁଁ ହୁଁ ହୁଁ
ତେଣୁ ଇଏ ସମସ୍ୟା ବାବଦରେ ପ୍ରକୃତରେ ଯୋଉ କଥା ଯୋଉ ସମୟରେ ଯେତିକି କହୁଛନ୍ତି, କିନ୍ତୁ ଅପ୍ରସଙ୍ଗକୁ ଭିତ୍ତି କରି ଏମାନେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି।
ହୁଁ ହୁଁ ଯେ କଂଗ୍ରେସ କଣ ଫାଇଦା ପାଇବ, କେମିତି ଫାଇଦା ପାଇବ?
ଦେଖନ୍ତୁ, ଗୋଟେ କଥା, ଏପର୍ଯ୍ୟନ୍ତ କଂଗ୍ରେସ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହିଁ, କଂଗ୍ରେସ ଟଙ୍କା ବାଣ୍ଟି ନାହିଁ।
ହଁ ହୁଁ
ଆକାଶ ଅଗ୍ରୱାଲା ସେଠି 40,50,000 ଟଙ୍କା ଯୋଉଭଳି ଭାବରେ ଆଣୁଥିଲା ରାୟପୁରରୁ, ଆଉ ଗୋଟିଏ ମୋଟର ସାଇକେଲରୁ ଯୋଉଭଳି ଭାବରେ 10 ଲକ୍ଷ ଟଙ୍କା ସିଜ୍ ହେଇଛି।
ହୁଁ ହୁଁ ନା, ଇଏ ତ ଦେଖାଯାଉଛି ଏତିକି, ଇଏ ତ ଏତିକି, ମାନେ ଇଏ ତ ଭାତ ହାଣ୍ଡିରୁ ଚାଉଳ ଭଳିଆ।
ହରପ୍ରସାଦ ସାହୁ ଯିଏ ଜଣେ ମଦ ବେପାରୀ, ନାଇଁ ନାଇଁ, ଏତିକି ଯୋଉଟା ଆସିଛି ଲୋକଲୋଚନକୁ, ତା ଅପେକ୍ଷା ଏମାନେ 100 ଗୁଣା ସେଠି ଏ ପ୍ରକାର ବ୍ୟବସ୍ଥାରେ ଅଛନ୍ତି, ଯୋଉଟା କଂଗ୍ରେସ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ।
ହଁ ହଁ
ତେଣୁ କଂଗ୍ରେସ କୋଉଥିରେ ବିଶ୍ୱାସ କରେ? କଂଗ୍ରେସ ବିଶ୍ୱାସ କରେ ଯେ ଶତକଡ଼ା 80 ଭାଗ ଲୋକ ବିଜେପୁରର ଗରିବ ଲୋକ, ସେମାନେ ଖାଦ୍ୟ ସୁରକ୍ଷା ଆଇନ ବଳରେ ଆଜି ଖାଦ୍ୟ ପାଉଛନ୍ତି।
ହୁଁ ନା ନାଇଁ, କଂଗ୍ରେସ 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 ହଁ, ଯେ କଥା ହଉଛି କଂଗ୍ରେସର ଗଡ଼ ବିଜେପୁର, କଂଗ୍ରେସ ତିନି ତିନି ଥର ସେଠି ସୁବଳ ସାହୁ ଥିଲେ, ତ ବିକାଶ ଯଦି ହେଇନି ତାହେଲେ ସେଠି କଂଗ୍ରେସର ଯିଏ ଥିଲେ ପ୍ରତିନିଧି ତାଙ୍କୁ କାହିଁକି ଦାୟୀ କରାଯିବନି?
ବିଜେପୁର ଏକ ନାଇଁ, ଦେଖନ୍ତୁ, ବିକାଶ ହେଇନାହିଁ ଯୋଉ କଥା କୁହାଯାଉଛି, ନାଇଁ ନାଇଁ, ଦେଖନ୍ତୁ, ଯୋଉ ବିଧାୟକ ପ୍ରକୃତରେ କଣ ବଜେଟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 1250 କୋଟି ଟଙ୍କାରେ ଜଳସେଚନ କରିବେ, ତାହେଲେ ପ୍ରକୃତରେ ନାଇଁ, ଦେଖନ୍ତୁ, କଂଗ୍ରେସକୁ ଏଇଥିପାଇଁ ଦେଇଛନ୍ତି।
ଆଉ ଯଦି ପିଇବା ପାଣିର ସମସ୍ୟା ଅଛି ତାହେଲେ ସେଠି ବିଧାୟକ କରୁଥିଲେ କଣ? ହଁ ହୁଁ ହୁଁ ତାହେଲେ ଲୋକ ତାହେଲେ କଂଗ୍ରେସ ପ୍ରାର୍ଥୀଙ୍କୁ କାହିଁକି ଦେବେ? ହଁ
ବର୍ତ୍ତମାନ ଏମାନେ ଯେତେବେଳେ କିଛି କରୁନାହାନ୍ତି ସେତେବେଳେ କଂଗ୍ରେସ, ମୁଁ ଆପଣଙ୍କୁ କହୁଛି, ଖାଦ୍ୟ ସୁରକ୍ଷା ଆଇନ ବଳରେ ବର୍ତ୍ତମାନ ବିଜେପୁରର ଲୋକ ଶତକଡ଼ା 80 ଭାଗ ଲୋକ ବର୍ତ୍ତମାନ ଖାଦ୍ୟ ପାଉଛନ୍ତି ନା ନାଇଁ?
ହୁଁ ହୁଁ
ଏବଂ ବିଜେପୁରର ଗରିବ ଲୋକ ସେମାନେ ବର୍ତ୍ତମାନ ଜୀବନ ଜୀବିକା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ଅନ୍ୟମାନେ ଅଭିଯୋଗ କରୁଛନ୍ତି।
ହୁଁ
ବର୍ତ୍ତମାନ ଯୋଉ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବଳରେ ବିଜେପୁରର ଅନେକ ଗରିବ ଲୋକ ତ କାମ ପାଇଛନ୍ତି।
ହୁଁ ତ ଆପଣଙ୍କର ସିଧା କହିବା କଥା ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପରସ୍ପର ବିରୋଧରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ଫାଇଦା କଂଗ୍ରେସ ନେବ।
ଏକଥାରେ ଏମାନେ ବିଜେପୁରର ଫାଇଦା ନୁହେଁ, ବିଜେପୁର ଲୋକ ଅତୀତରେ ତିନି ତିନି ଥର କଂଗ୍ରେସକୁ ଜିତେଇଛନ୍ତି, ଏଥରକ ମଧ୍ୟ କଂଗ୍ରେସ ଉପରେ ଆସ୍ଥା ରଖିବେ, କଂଗ୍ରେସକୁ ଜିତେଇବେ।
ଆଚ୍ଛା, ହୁଁ ଠିକ ଅଛି, ମୁଁ ସେଇ ପ୍ରସଙ୍ଗରେ ସୁଲୋଚନା ମ୍ୟାଡାମଙ୍କର ଟିକେ ଜବାବ ଚାହେଁ। ସୁଲୋଚନା ମ୍ୟାଡାମ, କଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରସଙ୍ଗ ସହିତ ରହିଛି।
ହୁଁ
ଆପଣ ଜାଣିଛନ୍ତି ସେଠି ସବୁଠାରୁ ବେଶୀ ଭୋଟର ରହୁଛନ୍ତି ଚାଷୀ ଆଉ ଯୋଉମାନେ ବୟନ ଶିଳ୍ପ ସହିତ ସମ୍ପୃକ୍ତ, ଯୋଉମାନେ ବୁଣାକାର ଏବଂ ଯୋଉମାନେ ବୁଣା ବୟନ ଶିଳ୍ପକୁ ନିଜର ବୃତ୍ତି ହିସାବରେ ଆଦରି ନେଇଛନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କୁ ଇଏ ପ୍ରସଙ୍ଗ ସହିତ ମଧ୍ୟ ଆମେ ତାଙ୍କୁ ଯୋଡୁଛୁ ଯେ ଯୋଉଭଳି ଭାବରେ ଏଠି କେନ୍ଦ୍ର ତାପରେ ଜିଏସଟି ଲଗେଇଲା ଆଉ ତାକୁ ରାଜ୍ୟ ସରକାର 18%ରୁ ମାନେ ଦାବି କରି କରି 5%କୁ ଆଣିଲା, ଆଉ ଏବେ ମଧ୍ୟ ଦାବି କରି ଚାଲିଛି ଯେ ତା ଉପରୁ ପୁରାପୁରି ଉଠେଇ ଦିଆଯାଉ।
ହୁଁ ହୁଁ
ଏ ବିଷୟରେ ମଧ୍ୟ କୁହାଯାଇଛି। ଏମଏସପି କଥା ଗୋଟେ ପ୍ରସଙ୍ଗ ହେଇଛି, ମହାନଦୀ ମଧ୍ୟ ପ୍ରସଙ୍ଗ ଥିଲା।
ହୁଁ
ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେବୁ, ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ ଦେବୁ ଯେ ଏ କଥା ନ୍ୟାୟ ବ୍ୟବସ୍ଥା ଆମ କଥା ଶୁଣିଛନ୍ତି ଏବଂ ଆଜି ଯୋଉ ଟ୍ରିବ୍ୟୁନାଲ ଗଠନ ହେଇଛି ସେ ଆମର ଦାବି ଆଉ ନ୍ୟାୟ ବ୍ୟବସ୍ଥାର ହସ୍ତକ୍ଷେପ ଯୋଗୁଁ ହେଇଛି।
ହୁଁ
ତେଣୁ ଇଏ କଥା ତ ପୁରାପୁରି କାଟାଗୋରିକାଲି ମନା କରୁଥିଲେ ଯେ ଟ୍ରାଇବ୍ୟୁନାଲ ଗଠନ ହେଇପାରିବନି ବୋଲି। ତେଣୁ ଯୋଉଭଳି ଭାବରେ ପାଣି ଅଟକେଇଛନ୍ତି, ଯୋଉଭଳି ଭାବରେ ଏମଏସପି ଏପର୍ଯ୍ୟନ୍ତ ବଢି ପାରୁନି, ଯୋଉଭଳି ଭାବରେ ଜିଏସଟି କଥା ଅଛନ୍ତି, ତା ଛଡା ସବୁଠାରୁ ଆଉ ଗୋଟେ ବଡ ପ୍ରସଙ୍ଗ ହଉଛି ଏଠି ହିଂସା। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଚପଲ ଫିଙ୍ଗାଗଲା, ଏଠୁ କଣ ପ୍ରତିପାଦିତ ହଉଛି? ନାଇଁ ନାଇଁ
ଏଇଟା ବିଜେଡିକୁ ଫାଇଦା ଦବ?
ନା, it's not ଫାଇଦା। ଆମେ ସେ କଥା କହୁନୁ। ଆମେ ଇଏ ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଇଏ କଥାର ଜବାବ ଓଡିଶାବାସୀ ଦେବେ। ଓଡିଶା ମାନେ ଭାରତୀୟ ଜନତା ପାର୍ଟି କ୍ଷମତା ହାସଲ ପାଇଁ ଯୋଉଭଳି ନିଚ ସ୍ତରକୁ ଯାଇପାରୁଛି, ଏ କଥା ସ୍ପଷ୍ଟ ହେଇଗଲା।
କିନ୍ତୁ
ଆପଣ ରାଜେଶ୍ୱରୀ କାମିଲା କଥା କୁହନ୍ତୁ। ନାଇଁ ନାଇଁ ନାଇଁ, ସେଠି ମଧ୍ୟ କୁହାଯାଉଥିଲା ଇଏ ଭାରତୀୟ ଜନତା ପାର୍ଟିର ନୁହେଁ ବୋଲି।
ନା, ସେ ବିଷୟରେ ତ ହଁ ଠିକ ଅଛି, ହଁ
ଏବେ ବିଜେପୁରରେ ସେ ରହିକି କ୍ୟାମ୍ପେନ୍ କରୁଛି। ଆଉ କିଛି ଦିନ ପରେ ଆପଣ ଦେଖିବେ ଇଏ ଯୋଉ କାର୍ତ୍ତିକ ଇଏ ଯେ ମେହେର ଯାଇକି ମଧ୍ୟ କ୍ୟାମ୍ପେନିଂ କରୁଥିବ, ଡ୍ୟାସ ସେୟାର କରୁଥିବ।
ହଁ ଠିକ ଅଛି ମ୍ୟାଡାମ, ଠିକ ଅଛି,
ତେଣୁ ଇଏ ହଉଛି ମାନେ ଆରଏସଏସ ତାଙ୍କ ଯୋଉ ସିଷ୍ଟର କନସର୍ନ, ତାଙ୍କୁ ମନା କରନ୍ତୁ, ଏଇଭଳି ହିଂସାତ୍ମକ ଆଚରଣ ନ କରନ୍ତୁ, ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଆନ୍ତୁ, ରାଜନୀତି କରନ୍ତୁ।
ଠିକ ଅଛି। ନାଇଁ, କିନ୍ତୁ ପ୍ରସଙ୍ଗ ହଉଛି ଯୋଉ କଥା, ହଁ, ଯୋଉ କଥା ରଞ୍ଜିତ ବାବୁ କିଛି ସମୟ ପୂର୍ବରୁ କହିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ସଭାରେ ଯୋଉ କଥା କହିଛନ୍ତି ଯେ ବିଜେପୁର କଥା ସେ ନିଜେ ବୁଝିବେ, ଯୋଉ କଥା ରଞ୍ଜିତ ବାବୁ କହିଲେ ଯେ 18 ବର୍ଷ ହେଲା କଣ ମୁଖ୍ୟମନ୍ତ୍ରୀ ବିଜେପୁର କଥା ବୁଝୁନଥିଲେ?
ନିଶ୍ଚିତ ଭାବରେ ବୁଝୁଥିଲେ। ଆଉ ଗୋଟେ କଥା, ସେ ଯୋଉ ସୁବଳ ସାହୁଙ୍କ ଫଟୋ କଥା କହୁଥିଲେ, ପାଗଳ ଆଉ ସୁବଳ, ସେ ପ୍ରଥମ କଥା ତାଙ୍କ ଆରଏସଏସ ଭିତରେ ସେ ପାଗଳଙ୍କୁ କାହିଁ ରଖିଛନ୍ତି ତାଙ୍କୁ ଟିକେ ପଚାରନ୍ତୁ।
ଆଚ୍ଛା,
ଆଉ ଦ୍ୱିତୀୟ କଥା ହଉଛି, ଇଏ ଯୋଉ ଲୁଲୁ ମହାପାତ୍ର କୋଉ ଦଳର?
ହୁଁ
ଲୁଲୁ ମହାପାତ୍ରଙ୍କ ଫଟୋ ଲଗେଇକି ଏ ଯୋଉ ନାଟକ କରୁଛନ୍ତି ଆପଣ ଦେଖିଥିବେ, ସେ କୋଉ ଦଳର, ସେ କାହିଁକି ଲଗେଇଛନ୍ତି?
ହୁଁ ହୁଁ
ସୁବଳ ସାହୁଙ୍କ ସ୍ତ୍ରୀ ଯଦି ତାଙ୍କ ବରଙ୍କ ଫଟୋ, ତାଙ୍କ ହଜବେଣ୍ଡଙ୍କ ଫଟୋ ରଖିଲେ, ସେଥିରେ ଆମର କଣ ଅସୁବିଧା ଅଛି?
ହୁଁ ନା, ଠିକ ଅଛି, ଠିକ ଅଛି, କିନ୍ତୁ ନା, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ନା, ମୁଖ୍ୟମନ୍ତ୍ରୀ ଠିକ ଅଛି, ନାଇଁ, ମୁଖ୍ୟମନ୍ତ୍ରୀ ଯୋଉ କଥା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କହିଛନ୍ତି ଯେ ବିଜେପୁର କଥା, ବିକାଶ କଥା ମୁଁ ନିଜେ ବୁଝିବି, ହଁ
ଇଏ ଯୋଉ ନା ସେଇ କଥା କହୁଛି, ପ୍ରସଙ୍ଗ ନଥାଇକି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ଭାରତୀୟ ଜନତା ପାର୍ଟି ପାଖରୁ ଶିଖିବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଆଜି ପର୍ଯ୍ୟନ୍ତ ବୁଝି ଆସୁଛନ୍ତି ଏବଂ ଇଏ ଯୋଉ ଗୋଟେ ବର୍ଷ ପାଇଁ ସେ ଏବେ ଆସିବେ, କେତେ ଅଳ୍ପ ଦିନ ପାଇଁ ଅଛି।
ଯଦି ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି, ଯଦି ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି, ତାହେଲେ ନିଜେ ବୁଝିବି ବୋଲି କହିବାର କଣ ଥିଲା?
ନାଇଁ ନାଇଁ, ହଁ, ନିଶ୍ଚିତ ଭାବରେ।
ସେ କହିଥାନ୍ତେ ଯେ ଆମେ ବୁଝୁଛୁ, ତେଣୁ ଆଗକୁ ମଧ୍ୟ ବୁଝିବୁ।
ନାଇଁ ନାଇଁ, କହିବାର ଅସୁବିଧା କଣ ଅଛି?
ଆଚ୍ଛା, ହୁଁ
ଆମେ ଯଦି କେନ୍ଦ୍ରମନ୍ତ୍ରୀ ଆସିକି ଏଠି କହିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟର ଦାୟିତ୍ୱ ତାଙ୍କର, ସେ ଯଦି କହିଲେ ଅସୁବିଧା କଣ ଅଛି?
ହଁ ହୁଁ
ତା ଛଡା ସେମାନେ ଇଏ ଯଦି ଆପଣ ଦେଖନ୍ତୁ, ପ୍ରସଙ୍ଗ ଗୁଡିକୁ ନିଅନ୍ତୁ, ପାଣି କଥା କହୁଥିଲେ, ଗଙ୍ଗାଧର ମେହେର ପ୍ରକଳ୍ପକୁ କାହିଁ ବିରୋଧ କରୁଛନ୍ତି, ଏ କଥା ତାଙ୍କୁ ଟିକେ ସ୍ପଷ୍ଟ କରନ୍ତୁ।
ହଁ ହୁଁ ହୁଁ ହୁଁ
ଆଉ ତା ଛଡା ଏଇ ଯୋଉ ହିଂସାତ୍ମକ ଆଚରଣ ଆଉ ପଇସା କଥା ଯେତେବେଳେ ଆସୁଛି, ପଇସା କଥା ଆମେ ବି ତ କହୁଛୁ, ଆମେ ଇଡିକୁ ଲେଖିକି ଦେଇଛୁ, ସେ ଯୋଉ ଯୋଉ ପଇସା ଯୋଉଠି ଯୋଉଠି ଜବତ ହେଇଛି ସେ ବିଷୟରେ ଇଡି ଅନୁସନ୍ଧାନ କରୁ।
ହୁଁ ହୁଁ ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରୁନି, ପଇସା ବାଣ୍ଟୁନି, ଏ କଥା ଆପଣ କହୁଛନ୍ତି ତ?
ନାଇଁ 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 ନାଇଁ, ଶୁଣନ୍ତୁ, ପଇସା ଯଦି ତାହେଲେ ଧରୁ ସେଠି ଜଣେ ପର୍ଯ୍ୟବେକ୍ଷକ ଅଛନ୍ତି, ଜଣେ ବ୍ୟୟ, ବିନା ନା ନା ନା, ମୁଁ ସେ କଥା ଶୁଣନ୍ତୁ,
ହଁ, ପଇସାରେ ମ୍ୟାଡାମ, ବିନା ପଇସାରେ ବର୍ତ୍ତମାନ ନିର୍ବାଚନ, ବିନା ପଇସାରେ ବର୍ତ୍ତମାନ ନିର୍ବାଚନ ଲଢିବାଟା ସମ୍ଭବ କି? ଆପଣ ନିଜେ କହିଲେ।
ଆଦୌ ନୁହେଁ, ଆଦୌ ନୁହେଁ।
ହଁ ହଁ
ଆପଣ ମିଟିଂ କରିବେ, ଆପଣଙ୍କର ମାନେ ଯୋଉଟା ଇଲେକ୍ସନ କ୍ୟାମ୍ପେନ୍ ପାଇଁ ଯାହା ଯାହା ଦରକାର, ଆପଣ ପ୍ଲାକାର୍ଡ ଠାରୁ ଆରମ୍ଭ କରିକି ହୋର୍ଡିଂ।
ହୁଁ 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 ପ୍ରଚାର ସରିଲା, ପ୍ରଚାର ସରିଗଲା ପରେ ତାପରେ ଯୋଉ ଅନ୍ଧାରୀ ବିଜେ ସେ
ନାଇଁ ନାଇଁ, ଦେଖନ୍ତୁ, ଅନ୍ଧାରୀ ବିଜୟରେ ଆମେ ବିଶ୍ୱାସ କରୁନୁ।
ହଁ
ଏକଥା ପାଇଁ ଗୋଟେ ବ୍ୟୟ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି, ଇଲେକ୍ସନ କମିଶନଙ୍କ ତରଫରୁ ଜଣେ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି, ଆଉ ଇଲେକ୍ସନ କମିଶନଙ୍କ ଦ୍ୱାର ସବୁବେଳେ ଖୋଲା ରହିଛି।
ହୁଁ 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 ନା, ସେଇଟା ତ ସେଇଟା ସବୁ ସମୟରେ ଥାଆନ୍ତି, ସବୁ ସମୟରେ ଥାଆନ୍ତି, କିନ୍ତୁ ରାଜନୈତିକ ଦଳ ତାର ବାଟ ମଧ୍ୟ ତିଆରି କରିଥାନ୍ତି କୋଭଳି ଭାବରେ।
ନାଇଁ ନାଇଁ ନାଇଁ, ସେଥିପାଇଁ ଆମେ ତ କହୁଛୁ ଯିଏ କରୁଛି, ଶୁଣନ୍ତୁ, ଯିଏ ବି କରୁଛି, ଆପଣ ମାନେ ପ୍ରତିପକ୍ଷ ଦଳ
ହଁ ନାଇଁ, ମୁଁ ଗୋଟେ ରାଜନୈତିକ ଦଳ କହୁନି, ସବୁ ରାଜନୈତିକ ଦଳ କଥା ମୁଁ କହୁଛି।
ଶୁଣନ୍ତୁ, ଯୋଉଟା ହଉଛି ଆମେ କେହି ମଧ୍ୟ, ଆମେ ସମସ୍ତେ ଚାହୁଁଛୁ ଅବାଧ ନିରପେକ୍ଷ ନିର୍ବାଚନ ହଉ।
ହୁଁ ହୁଁ
ତେଣୁ ଆମେ ମଧ୍ୟ ଦ୍ୱାରସ୍ଥ ହଉଛୁ, ସେମାନେ ମଧ୍ୟ ଦ୍ୱାରସ୍ଥ ହେଇପାରିବେ। ତାର ଆମେ ଚାହୁଁଛୁ ତାର ଗୋଟେ ନିରପେକ୍ଷ ତଦନ୍ତ ହଉ, ସେ ପଇସା ଦୁଧ କେ ଦୁଧ ପାନି କେ ପାନି କ୍ଲିୟର ହୋ ଯାଏଗା।
ହୁଁ ଠିକ ଅଛି, ଠିକ ଅଛି, ନିଶ୍ଚିତ ଭାବରେ। କାହିଁକି ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁକି ଭୋଟରମାନଙ୍କୁ ଟଙ୍କା ଦେଇ କିଣିବା ପାଇଁ ରାଜନୈତିକ ଦଳଗୁଡ଼ିକ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଏ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ରଞ୍ଜିତ ବାବୁ, ବିଜୁ ଜନତା ଦଳର ସଭାପତି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ 2 ଦିନିଆ ଯେତେବେଳେ ପ୍ରଚାର କରିଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ଆସିଛନ୍ତି ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସି ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି। କଥା ହେଉଛି, ଏଇ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଘନ ଘନ ପ୍ରଚାର କରୁଛନ୍ତି, ଇଏ ବିଜେପୁରବାସୀଙ୍କୁ ଆକୃଷ୍ଟ କରିପାରିବେ କି? ବିଜେପୁର ଭୋଟରଙ୍କୁ ଆକୃଷ୍ଟ କରିପାରିବେ କି?
ଦେଖନ୍ତୁ, ଆମେ ରାଜନୀତିରେ ଭାରତୀୟ ଜନତା ପାର୍ଟି ବିକାଶର ବିଶ୍ୱାସ କରେ।
ହଁ ହୁଁ
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟାଇପର 18 ବର୍ଷ ଧରି କୁଶାସନ ବା ସ୍ଥାଣୁ ଅପାରଗ ଶାସନ ହେଇଛି ଏବଂ ସେଇ ପ୍ରଶ୍ନ ବିଜେପୁରବାସୀ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ନେତା ମନ୍ତ୍ରୀଙ୍କୁ ପଚାରୁଛନ୍ତି ଯେ ପାଣି କୋଉଠି ଅଛି, ପାଣି ପିଇବା ପାଇଁ, ଗାଧୋଇବା ପାଇଁ ନାହିଁ।
ହୁଁ
ଅନେକ ଇସ୍ୟୁ ଅଛି, ଲୋ ଭୋଲ୍ଟେଜ ଅଛି, ଡାକ୍ତର ନାହାନ୍ତି, ରାସ୍ତା ନାହିଁ, 5ଟା ଶ୍ରେଣୀକୁ ଗୋଟିଏ ମାଷ୍ଟର ଅଛନ୍ତି। ସେଠି ଚାଷୀମାନଙ୍କ ପାଇଁ ଯୋଉ ଯୋଜନା କଥା ହେଇଥିଲା, ମୁଁ ଆପଣଙ୍କୁ ଅନେକ ସମୟରେ କହିଛି, ବିଜେପୁର ପାଇଁ, ବରଗଡ଼ ପାଇଁ କୌଣସି ଯୋଜନା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଦେଖେଇଥିଲେ, ମାନେ କହିଥିଲେ ନିର୍ବାଚନ ବିଧାନସଭା ଭିତରେ। ଏବଂ ଅନେକ ଜିନିଷ ଅଛି ଯୋଉ କଥାକୁ ସ୍ଥାନୀୟ ସମସ୍ୟା ସମାଧାନ କରିପାରିଥାନ୍ତେ। ଉଦାହରଣ ସ୍ୱରୂପ କହିବାକୁ ଗଲେ ବୃନ୍ଦା ସାହୁ ଗୋଟେ ବଡ ଉଦାହରଣ, ଯୋଉଥିରେ କି ସେ ଚାଷୀ ଭାଇଟେ ଆମର ମରିଗଲା ଏବଂ ଗାଇସଲେଟର ବ୍ଲକରେ ବର୍ତ୍ତମାନ ଆଉ ଗୋଟେ ଭାଇ ମଧ୍ୟ 2 ଦିନ ପୂର୍ବରୁ ମଲେ, ଚାଷୀ ଆତ୍ମହତ୍ୟା ହେଇଛି। କହିବାକୁ ଗଲେ କୋଉଠି ନା କୋଉଠି ବିଜେପୁରବାସୀ ସମ୍ପୂର୍ଣ୍ଣ ଭାବେ ଏ 18 ବର୍ଷ ସରକାରରେ ପୁରା ଅବହେଳିତ ହେଇଛନ୍ତି, କଂଗ୍ରେସ ଶାସନ କାଳରେ ମଧ୍ୟ ଅବହେଳିତ ହେଇଛନ୍ତି। କହିବାକୁ ଗଲେ ଏ ଯୋଉ ମୋର ପ୍ରବକ୍ତା ବିଜୁ ଜନତା ଦଳ କହୁଥିଲେ ଯେ ବୁଣାକାର ମାନଙ୍କ ପାଇଁ କଣ କରୁଛନ୍ତି, ଆଉ ମୁଁ ପ୍ରଶ୍ନ କରୁଛି, ବୁଣାକାର ମାନଙ୍କ ପାଇଁ କଣ କରୁଛନ୍ତି ଆପଣ? କିଛି କରିନାହାନ୍ତି। 70 ଟଙ୍କା ଥିଲା ତାଙ୍କର ଆୟ, ବର୍ତ୍ତମାନ 111 ଟଙ୍କା ହେଇଛି। କୋଉଠି ଅଧିକା ତାଙ୍କର ହେଇଛି? କୌଣସି ସ୍କିମ୍ ନାହିଁ ତାଙ୍କ ପାଇଁ, ଯୋଜନା ହିଁ ନାହିଁ, ଯୋଉଟା କି ବରଗଡ଼ର ଶାଢୀ ଆଜି ସମସ୍ତେ ପିନ୍ଧୁଛନ୍ତି, ଚାରିଆଡେ ଆଜି ପ୍ରସଙ୍ଗ ହେଇଛି, କିନ୍ତୁ ତାଙ୍କ ପାଇଁ ଏକ୍ସକ୍ଲୁସିଭ କଣ କରିଛନ୍ତି? ମେକ୍ ଇନ୍ ଇଣ୍ଡିଆରେ ହଉ, ମେକ୍ ଇନ୍ ଓଡିଶାରେ ହଉ, କଣ କରିଛନ୍ତି?
ହଁ, ତ ଏଇ ସବୁ କଥା ଭୋଟରଙ୍କ ମନକୁ ଛୁଇଁବ ଏବଂ ଭୋଟର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଗୋଟେ କହିବାକୁ ଗଲେ ମୁଁ ନାଇଁ, ନୂଆ ଭାରତ ଯୋଉ ଗଠନ କରାହେଇଛି ଯେ ସମସ୍ତଙ୍କ ଘରେ ପକ୍କା ଘର ମିଳିବ, ସମସ୍ତଙ୍କୁ ସର୍ବନିମ୍ନ ପାଣି, ଶୁଦ୍ଧ ପାଣି ମିଳିବା ଦରକାର।
ହଁ, ନା, ବହୁତ ଯୋଜନା କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଅନେକ ଯୋଜନା ଅଛି, କିନ୍ତୁ
ନାଇଁ, ଇନ୍ସୁରାନ୍ସ କଥା ଅଛି, ପାଇଖାନାଟେ ହଉ, ସାମାନ୍ୟ ମହିଳା ଘରେ ଚୁଲାଟେ ପାଇଁ ଜଳିବା ପାଇଁ ଗ୍ୟାସ ଇନ୍ଧନଟେ ମିଳୁ। ଇଏ ଯୋଉ ନୂଆ ଭାରତ ପରିକଳ୍ପନା ମୋଦିଜୀ ଦେଖିଛନ୍ତି, ଯାହାକୁ ଆଧାର କରିକି 19ଟା ରାଜ୍ୟରେ ପ୍ରଦେଶରେ ଆମେ ଶାସନ କରୁଛୁ ଏବଂ ଆଗକୁ ବଢିବାରେ ଲାଗିଛୁ ଏବଂ ମୋଦିଜୀଙ୍କ ପପୁଲାରିଟି ବଢୁଛି, ଏଇଟା ହିଁ ମାଧ୍ୟମ।
ହଁ, ସେ ହୁଁ ହୁଁ ଠିକ ଅଛି, ତ ଠିକ ଅଛି। କିନ୍ତୁ ବିଭୁ ବାବୁ, ଏତେ ସବୁ ପ୍ରସଙ୍ଗ ଅଛି ଯଦି, ତାହେଲେ ଯୋଉ ଟଙ୍କା କଥା କୁହାଯାଉଛି, ପ୍ରକୃତରେ ଟଙ୍କା କାହିଁକି ଏତେ କାରବାର କରାଯାଉଛି ନିର୍ବାଚନରେ, ଯଦି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ାଯାଉଛି?
ନାଇଁ, ଦେଖନ୍ତୁ, ପ୍ରକୃତରେ ରାଜ୍ୟରେ ବିଜୁ ଜନତା ଦଳ ସରକାରରେ ଅଛି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି।
ହୁଁ
ତେଣୁ ସେମାନଙ୍କର ବିଚାର ହେଉଛି ଯେ ଜନମତ କିଭଳି ଭାବରେ ସ୍ୱାଭିମାନୀ ହେଇକି ବିଜେପୁର ଲୋକ ଭୋଟ ଦିଅନ୍ତୁ, ଇଏ ବିଚାରଧାରାକୁ ହତ୍ୟା କରିକିରି ସେମାନେ ଭାବୁଛନ୍ତି ଯେ ଅର୍ଥ ଦେଲେ ଯେ ଆମେ ଅଧିକ ଭୋଟ ପାଇକି ସେଠି ନିର୍ବାଚନରେ ଜିତିବୁ।
ହୁଁ ହୁଁ
ତେଣୁ ଇଏ ପ୍ରକ୍ରିୟା ମଧ୍ୟ ସେମାନେ ଜାରି ରଖିଛନ୍ତି ଏବଂ ପଇସା ଧରା ପଡୁଛି।
ହୁଁ
ତେଣୁ ଏଥିପାଇଁ ସେମାନେ ଏଇ ବିଚାରଧାରାଟାକୁ ନେଇଛନ୍ତି। କେବଳ ଏଇଠି ଆପ୍ଲାଏ ହଉନି, ଓଡ଼ିଶାରେ ଆପ୍ଲାଏ ହଉନି, ଇଏ ଯେତେ ନିର୍ବାଚନ ଅତୀତରେ ଯାଇଛି, ଗୁଜୁରାଟଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଇଏ କଥାଟିକି ମଧ୍ୟ ଯୋଉ ଯୋଉ ଦଳ ସରକାରରେ ଅଛି ସେ କଥାଟିକି ସେମାନେ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ବିଜେପୁର ପରିପ୍ରେକ୍ଷୀରେ ଦେଖିଲେ ପ୍ରକୃତରେ ଆମେ ବିଜେପୁରବାସୀଙ୍କି ଏତେ ଭାବିବା ନାହିଁ ଯେ ଅର୍ଥ ଲୋଭରେ ସେମାନେ ଭୋଟ ଦେଇଦେବେ।
ହୁଁ ହୁଁ
ଏମାନେ ଯେତେ ପଇସା ଦିଅନ୍ତୁ ପଛେ, କାରଣ ଅତୀତରେ ତିନି ତିନି ଥର ନିର୍ବାଚନରେ ସେମାନେ ମଧ୍ୟ ଦେଖେଇଛନ୍ତି।
ହୁଁ
ଗୋଟିଏ କଥା ପ୍ରସଙ୍ଗ ଆସୁଛି କଣ ନା, ଭାରତୀୟ ଜନତା ପାର୍ଟି ଖସିଯିବା ଉଚିତ ନୁହେଁ ଯେ 18 ବର୍ଷ ଏକାକୀ ବିଜେଡି ଶାସନ କରିଛି।
ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନେ ଗଠବନ୍ଧନରେ 2000 ଟୁ 2009 ମସିହା ପର୍ଯ୍ୟନ୍ତ ଶାସନ
ହୁଁ ହୁଁ
ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ,
କରିଛନ୍ତି। ତେଣୁ ନାଇଁ, ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ଅନେକ,
ସେ ବର୍ତ୍ତମାନ ଯିଏ ପ୍ରାର୍ଥୀ ଅଛନ୍ତି ସିଏ ମଧ୍ୟ ବିଧାୟକ ଥିଲେ।
ଆଉ ଆପଣ କେନ୍ଦ୍ର ସରକାର ଥିଲେ।
ହୁଁ
ତେଣୁ ଏମାନେ ଯୋଉଭଳି ଭାବରେ ଶାସନ କରିଛନ୍ତି ସେଥିରେ 2009 ପର୍ଯ୍ୟନ୍ତ ଭାଗିଦାରୀ ଶାସନ ଏବଂ ପରବର୍ତ୍ତୀ ଅବସ୍ଥାରେ 2014 ସାଧାରଣ ନିର୍ବାଚନରେ ସେମାନେ ଜିତିକିରି କେନ୍ଦ୍ରରେ ସରକାର କରିଛନ୍ତି।
ହୁଁ ହୁଁ
ପ୍ରକୃତରେ ବିଜେପୁର ବାଲା ବାସୀଙ୍କର ବର୍ତ୍ତମାନ କଥାଟି ହେଉଛି କଣ, ତାଙ୍କ ଯୁବକଟି ନିଯୁକ୍ତି ପାଉଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ବର୍ଷକୁ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବେ। ନିଯୁକ୍ତିର ତ ପ୍ରଶ୍ନ ଉଠିଲାନି, କେଇ ଲକ୍ଷ ଭିତରେ ସୀମିତ ରହିଗଲା।
ହୁଁ
ତେଣୁ ସେଥିରେ ବିଫଳ ହେଲେ। ତେଣୁ ରାଷ୍ଟ୍ରାୟତ୍ତ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି, ଯୋଉଟା ସ୍ମୃତି ଇରାନୀ ବୟନ ମନ୍ତ୍ରୀ ଆସିଥିଲେ, ପ୍ରକୃତରେ କହିକି ଗଲେ କି ବିଜେପୁରବାସୀଙ୍କି ଯେ ଆମେ ଜିଏସଟି ପୁରା ଛାଡ଼ କରିଦେବୁ।
ହୁଁ ହୁଁ
ବର୍ତ୍ତମାନ ବରପାଲି ଅଞ୍ଚଳର ଯୋଉମାନେ
ଆଦର୍ଶ ଆଚରଣ ବିଧି ଲାଗିଛି ଆଜ୍ଞା, ଆଦର୍ଶ ଆଚରଣ ବିଧି ଲାଗିଛି, କଣ କହିବେ ଆପଣ?
ନାଇଁ, ତା ପୂର୍ବରୁ କହିପାରିଥାନ୍ତେ, ତା ପୂର୍ବରୁ ତ
28% 5% ହେଇଛି।
ଠିକ ଅଛି, ଠିକ ଅଛି। ଆମେ ଶେଷ, ହଁ,
କହିପାରିଥାନ୍ତେ ନାଇଁ। ତେଣୁ ଜିଏସଟିର ବୋଝରେ ଆକ୍ତା ମାକ୍ତା ହେଇକି ଅଛନ୍ତି ବରପାଲି ଅଞ୍ଚଳର।
ଶେଷ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ବିଭୁ, ଟିକେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ ଆପଣ ସମସ୍ତଙ୍କର ସଂକ୍ଷେପରେ ମତ ନେବି। ସୁଲୋଚନା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ନିର୍ବାଚନ କମିଶନଙ୍କ ପାଖରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବାରମ୍ବାର ଯାଇ ଫେରାଦ ହେଉଛି, ଆର କିଛି ଫଳାଫଳ ଆପଣ ଦେଖୁଛନ୍ତି ବାହାରିବ କି ସଂକ୍ଷେପରେ?
ନିଶ୍ଚିତ ଭାବରେ ଯୋଉମାନେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ସେ ବିଷୟରେ ତଦନ୍ତ ହେବା ଦରକାର। ଯେମିତି ପଇସା ମିଳିଲା, ଇଡି ତାର ତଦନ୍ତ କରିବା ଦରକାର, ପଇସା କୋଉଠୁ ଆସିଥିଲା, କାହାକୁ ଦେବାକୁ ଆସିଥିଲା।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ବିଭୂତି ବାବୁ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି, ଗଣତନ୍ତ୍ରରେ ଜନତାଙ୍କୁ ପଇସା ଦେଇକି କିଣି ହବନି, ଏଇଟା ଭୁଲ କଥା।
ହୁଁ ହଁ
ଯଦି କିଏ ଭାବୁଛି, ଯିଏ ଯେତେ ପଇସା ଦେଲେ ମଧ୍ୟ ଲୋକ ହିଁ ତାଙ୍କ ସ୍ୱାଭିମାନ ଅଛି, ଆଉ ସେ ସେଇକୁ ହିଁ ଭୋଟ ଦେବେ ଯେ ଯିଏ ତାଙ୍କର କାମ କରିବ।
ହୁଁ ହୁଁ
ଆଉ ଆସନ୍ତା 28 ତାରିଖ ଦିନ ସେ କଥା ଆପଣ ଜାଣିପାରିବେ। 24ରେ ସେ ତାଙ୍କର ମତଦାନ ଦେବେ, ଆଉ ନିଶ୍ଚିତ ଭାବରେ ସେଇ ଲୋକକୁ ମତଦାନ ଦେବେ ଯିଏ ଏକ୍ଜାକ୍ଟଲି ସେଇ ଲୋକକୁ ମତଦାନ ଦେବେ ଯିଏ ତାଙ୍କର ବିକାଶ ସହିତ ତାଙ୍କ ସହିତ ଅଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ହଉଛନ୍ତି ସବୁ କିଛି। ହଁ, ସମୟ କମୁଛି। ରଞ୍ଜିତ ବାବୁ, ଏଇ ଯେ ବାରମ୍ବାର ନିର୍ବାଚନ କମିଶନ ପାଖରେ ଅଭିଯୋଗ କରାଯାଉଛି, କଣ ତାର ଫଳାଫଳ ବାହାରିବ?
ଦେଖନ୍ତୁ, ଗଣତନ୍ତ୍ରର ଗୋଟେ ବଢିଆ ବ୍ୟବସ୍ଥା ଅଛି। ନିର୍ବାଚନ କମିଶନ ଆଧାରରେ ଆମେ ନିର୍ବାଚନ ଲଢୁଛେ।
ହୁଁ
ନିର୍ବାଚନ କମିଶନ ମୁଖିଆ ଦେଖନ୍ତୁ, ଅରୁଣ ସାହୁ କୋଉଭଳି ଭାବେ ପ୍ରଚାର କଲେ, ସୁଶାନ୍ତ ସିଂ ସେଠି କଣ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି।
ଆଜ୍ଞା, ମେହେନ୍ଦୀରେ ପଦ୍ମ ଲଗେଇଲେ।
ହୁଁ ଯେ କଣ ତାର, ହଁ, ନା ନା, କିଛି ରେଜଲ୍ଟ କଣ, ରେଜଲ୍ଟ କଣ ତାର, ରେଜଲ୍ଟ କଣ?
ବର୍ତ୍ତମାନ ଦେଖନ୍ତୁ, ଯୋଉ 40 ଲକ୍ଷ ଧରା ହେଲା ବିଜୁ ଜନତା ଦଳର, ସେଟା ସିଏ ଇଡିଙ୍କୁ ଦେଲେନି। ବର୍ତ୍ତମାନ ତିନି ଆଟାଚ ସୁଟକେସ ର ପଇସା ସିଏମଙ୍କ ଗ୍ରିଭାନ୍ସ ସେଲରେ ଥୁଆ ହେଇଛି। ଦେଖନ୍ତୁ, ଯେ ସମୀର ଦାସ ଆପଣ ଟିଭିରେ ଚଲେଇଛନ୍ତି, ସମୀର ଦାସ ସେଠି 2 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ମିଟିଂକୁ ଯିବା ପାଇଁ 15-20 ଜଣଙ୍କୁ ବାଣ୍ଟୁଛନ୍ତି। ସିଧା ସିଧା ତାଙ୍କ ଫେସବୁକରେ ସେ ପକେଇଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକି କଡାକଡି ଉଲ୍ଲଂଘନ କରୁଛି।
ଠିକ ଅଛି ବାବୁ, ଏ ପ୍ରକୃତରେ ନିର୍ବାଚନ ଅବାଧ।
ଆଉ ଯୋଉଭଳି ଭାବେ ପୁଲିସର ଭୂମିକା ନାଇଁ, ପୁଲିସର ଭୂମିକା ରହିବା କଥା, ପୁଲିସର SDPO ମାନେ, ସେ ସୁରେଶ ନାୟକ ହୁଅନ୍ତୁ କି ସେ ଲକ୍ଷ୍ମୀକାନ୍ତ ପଣ୍ଡା ହୁଅନ୍ତୁ, ପୁରା ବିଜୁ ଜନତା ଦଳ ପ୍ରବକ୍ତା ହିସାବରେ କହୁଛନ୍ତି।
ଠିକ ଅଛି। ସମୟ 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 କମ ଅଛି ରଞ୍ଜିତ ବାବୁ। ଠିକ ଅଛି ବିବାବୁ, ଶେଷ
ଆଜ୍ଞା, ବିଭୂତି ବାବୁ, ଆକାଶ ଅଗ୍ରୱାଲ ବିଏଚପି ର, ସେଇ ଭାରତୀୟ ଜନତା
ନା ନା, ଠିକ ଅଛି, ଠିକ ଅଛି। ନାଇଁ, ସମସ୍ୟା ମୁଁ ଶେଷ
କଂଗ୍ରେସ
ପାର୍ଟିର ଲୋକ।
ନା ନା, ଶେଷ ମତ ନେବାକୁ ଚାହିଁବି। ଏଇ ଯୋଉ ନିର୍ବାଚନ କମିଶନ ଯିଏ ଅଛନ୍ତି, ତାଙ୍କ ପାଖରେ ଯେଭଳି ଅଭିଯୋଗ କରାଯାଉଛି, ପ୍ରକୃତରେ ସେ କରିବେ କଣ? ଏତେ ଅଭିଯୋଗ, ପ୍ରତିଦିନ ଅଭିଯୋଗ ହଉଛି।
ନାଇଁ, ପ୍ରକୃତରେ ଇଏ ଅଭିଯୋଗ କେବଳ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ନିଜକୁ ନିରପେକ୍ଷ ଭାବରେ ଦେଖେଇବା ପାଇଁ କରୁଛନ୍ତି।
ହଁ ହୁଁ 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 ହଁ
କିନ୍ତୁ ଲୋକ ବୁଝି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସେମାନେ ହିଂସାରେ ବିଶ୍ୱାସ କରନ୍ତି, ଟଙ୍କା ଦେଇକି ଭୋଟ କିଣିବାରେ ବିଶ୍ୱାସ କରନ୍ତି
ହୁଁ
କାହାକୁ କଂଗ୍ରେସ କହୁଛି?
ଏବଂ ସେ କଥାକୁ ସେ ବିଚାର କରନ୍ତି ଯେ କଂଗ୍ରେସ ଦଳ କଂଗ୍ରେସ
ଜାନେବଲ ପଟ୍ଟନାୟକ ସମୟରେ ମନ ପକାନ୍ତୁ, ଆପଣ କଣ କରିଛନ୍ତି?
ଠିକ ଅଛି
ବର୍ତ୍ତମାନ ପରିସ୍ଥିତିରେ
ସେଥିପାଇଁ ଆପଣ କ୍ଷମତାରୁ
ଯେ
ବିଜେପୁର ବାଲା ଚିନ୍ତା କରିବେ
ଦୂରରେ ଅଛନ୍ତି।
ଆମେ ନିଶ୍ଚିତ ଭାବରେ ଭୋଟରଙ୍କ ଭୋଟର
ଯେ କଂଗ୍ରେସ ଦଳ ଅହିଂସାରେ ବିଶ୍ୱାସ କରେ ଏବଂ କଂଗ୍ରେସ ଦଳ ଉପରେ ଅତୀତରେ
ଆଜି ବିଜୁ ଜନତା ଦଳ ସେୟା କରୁଛି।
ହଁ, ସମୟ ସରି ଆସିଲାଣି ବିଭବ।
ବିଜେପୁରବାସୀ ଯୋଉ ଆସ୍ଥା ପ୍ରକଟ କରିଛନ୍ତି ସେଇ ଅନୁସାରେ ପୁଣି କଂଗ୍ରେସକୁ ଭୋଟ ଦେଇକି ଏବଂ ପ୍ରଣୟ ସାହୁ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଯୋଗ୍ୟତମ ପ୍ରାର୍ଥୀ, ତାଙ୍କୁ ଜିତେଇବା ପାଇଁ ବିଜେପୁରବାସୀ ମନସ୍ଥିର କରିଛନ୍ତି ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ଜିତେଇବେ।
ଠିକ ଅଛି, ଠିକ ଅଛି। 24 ତାରିଖରେ ନିଶ୍ଚିତ ଭାବରେ 24 ତାରିଖ ହେଉଛି ଅଗ୍ନି ପରୀକ୍ଷା ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ। 28 ତାରିଖରେ ଫଳାଫଳ ଆସିବ, ସେତେବେଳେ ଜଣାପଡ଼ିଯିବ, ସ୍ପଷ୍ଟ ହେଇଯିବ ପ୍ରକୃତରେ ବିଜେପୁରବାସୀ କାହାକୁ ବିଜୟୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣ ମତ ରଖିଲେ। ଆମର ଯେଉଁ ପ୍ରଶ୍ନ ଥିଲା, ନିର୍ବାଚନ କମିଶନଙ୍କ ନିକଟରେ ଯେତିକି ଅଭିଯୋଗ ହୋଇଛି କିଛି ଫଳାଫଳ ବାହାରିବ କି? 26% ମତ ହଁ ଫଳାଫଳ ବାହାରିବ, 45% ମତ ନା ବାହାରିବ ନାହିଁ, 29% କିଛି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।